ପୁରୀ ଯିବା ପାଇଁ ତ ଆମେମାନେ ସବୁ ବାହାରିଛୁ, ସେଇଥିପାଇଁ ସବୁ ଜିନିଷ ରେଡ଼ି କରିକି ନେଉଛି। ଆଉ ଦେଖନ୍ତୁ, ମୋ ଡ୍ରେସ୍ ପତ୍ର ମୁଁ ରେଡ଼ି କରିଛି। ମୋ ଡ୍ରେସ୍ ପତ୍ର ରେଡ଼ି କରିଛି। କ୍ରିସ୍ର ଟୋପି, ଖରା ଯେହେତୁ ହେଉଛି, ତାର ସବୁ ଡ୍ରେସ୍, ଭଲ ଡ୍ରେସ୍ ମନ୍ଦିର ଯିବା ପାଇଁ, ସ୍ଲିଭଲେସ୍ ସେମିତି ସବୁ ଡ୍ରେସ୍ ଅଛି। ଆଉ ତାର ଖାଇବା ପାଇଁ ନେଉଛି, ତାର ବିସ୍କୁଟ୍ ନେଇଛି, ଆଉ ଗୋଟେ ଛତୁଆ ନେଇଛି, ତାର ଟିସୁ ନେଇଛି, ୱେଟ୍ ଟିସୁ, ମୋର ଡିଓ, ସାନିଟାଇଜର୍ ତ ମେନ୍ ସବୁଠି ଦରକାର, ଆଉ ସାନିଟାଇଜର୍ ତ ନିହାତି ଦରକାର। ଆଉ ଏଇଟା ହେଉଛି ମୋ ଚଷମା, କ୍ରିସ୍ର ଚଷମା ବି ରହିବ। ଆଉ ଏଇଟା ଗୋଟେ ଟୋପି ନିଆହେଇଛି ଖରାରେ ମୋ ପାଇଁ, ଦେଖନ୍ତୁ। ଆଉ ଏଇଟା ଭ୍ୟାନିଟିରେ ସବୁ ରହିବ ଜିନିଷ, ଏସବୁ ପ୍ୟାକିଂ କରିବୁ, କାହିଁକିନା ରହିବାର ଅଛି ପ୍ରୋଗ୍ରାମ୍ ଆଜି ରାତିରେ, ସେଇଥିପାଇଁ ରାତିଟା ତ ରହିବାର ଅଛି, ସେଥିପାଇଁ ସବୁ ଜିନିଷ ନେଇକି ଯାଉଛୁ ରହିବା ପାଇଁ। ଆଉ ମୋର କ୍ରିସ୍ ଡ୍ରେସ୍ ପିନ୍ଧିକି ଯିବ, ତାର ରହିଛି। ଆଉ ଏସବୁ ରଖିଛି। ଆହୁରି ବହୁତ ସାରା ମୋର ମେକଅପ୍ ଜିନିଷ, ଆହୁରି ବହୁତ ସାରା ଜିନିଷ ଅଛି ଯାହା ମୁଁ ରଖିନି, ରଖିବି ପୁଣି। ଏସବୁ ଜିନିଷ ତ ସବୁ ଜିନିଷ ପ୍ୟାକିଂ ହେଲାଣି, ସବୁ ଜିନିଷ ରଖି ରଖି ଚାଲିଲାଣି। ମୋର ଡ୍ରେସ୍ ସରିଲାଣି, ଆଉ କ୍ରିସ୍ର ଖାଇବା ବି ନେଇଛି, ଛତୁଆ ଆଉ ବିସ୍କେଟ୍ ସେମିତି ତାର ଦରକାର। ଆଉ ଟୋପି ଫୋପି ବି ତାର ନେଇଛି, କ୍ୟାପ୍ ଫ୍ୟାପ୍, ଯେମିତି ଖରାରେ ସେ ବୁଲିବ, ମାନେ ବିଚ୍ରେ ତାକୁ ଦରକାର ହେବ। ଆଉ ସେ ତ ବହୁତ ଏକ୍ସାଇଟମେଣ୍ଟ ଅଛି ସେ ଯିବ ବୋଲି। ଆଉ ମୋର ତ ଆଉ ସବୁ ଜିନିଷ ଅଛି, ସବୁ ବ୍ୟାଗ୍ରେ ଭ୍ୟାନିଟି ଯିବ। ଆଉ ଲଞ୍ଚ କରି ଆମେ ବାହାରିବୁ ପୁରୀ। ଆଉ ରହିବାର ଅଛି ତ ରାତିରେ, ଆମେ ସକାଳୁ ହିଁ ଆସିବୁ, କାହିଁକିନା ମନ୍ଦିର ତ ବହୁତ ଗହଳି ହେଉଛି, ସେଥିପାଇଁ ଆମେ ରାତିରେ ହିଁ ମନ୍ଦିର ଦର୍ଶନ କରିବୁ ବୋଲି ଭାବିଛୁ। ଆଉ ରାତିରେ ହିଁ ଆମେ ମନ୍ଦିର ଦର୍ଶନ କରିବୁ। ଆଉ କ୍ରିସ୍ର ଛୋଟ ଛୁଆ ଆଉ ମୋ ଶାଶୁ, ସେମାନେ ତ ଯାଇପାରିବେନି ଦିନବେଳା ଗହଳି, ସେଥିପାଇଁ ଫାଙ୍କାରେ ଯିବେ। ରାତିରେ ବହୁତ ଫାଙ୍କା ରୁହେ, ସେଥିପାଇଁ ଆମେ ଜଣେ ରିଲେଟିଭ୍ ଘର ଅଛନ୍ତି, ସେଇଠି ହିଁ ରହିବୁ। ଆଉ ମୁଁ ତ ଆଜି ଦିନ ଯାକ କାମରେ ବ୍ୟସ୍ତ ହେଇଯାଇଛି, ମୁଁ ଜମା କିଛି ବି ଲଗା ଲଗେଇନି, ସିନ୍ଦୁର ବି ଏମିତିରେ ବି ଲଗେଇନି, ଖାଲି ଟିକେ ଟିକେ ମାରିଦେଇଛି। ସେ ସବୁ ଧରିକି ଆସିଲାଣି ତା ଜିନିଷପତ୍ର ସବୁ ନେବ ବୋଲି। ଆଉ ଆଣିଲ ଚଷମା, ଆଣିଲ ତମର? ଖୋଜିଲ, ପାଇଲନି? ସବୁ ଜିନିଷ ଚାଲିଛି ପ୍ୟାକିଂ। ଆଉ ସେ ସବୁ ତାର ଆଣିକି ତା ବ୍ୟାଗ୍ରେ ପୁରେଇ ଦେଇଛି। ଏଇଟା ନେବି, ସେଇଟା ନେବି, ଯେଉଁଟା ଦରକାର ନାହିଁ ବି ଯେଉଁ ଜିନିଷ, ସେ ସେଇ ଜିନିଷ ହିଁ ଆଣିକି ପୁରେଉଛି ସବୁ। ହଉ, ଚାଲନ୍ତୁ, ପୁଣି ଦେଖା ଆପଣମାନଙ୍କ ସାଙ୍ଗରେ ପୁରୀରେ। ଆଉ ମୋ ଚଷମା ଲଗେଇକି ଏଠି ଦେଖନ୍ତୁ କେମିତି କରୁଛି। ତା ଚଷମା ଅଛି, ମୋ ଚଷମା ଲଗେଇଛି। ତମ ଚଷମା ଆଣିଲାନି, ମୋ ଚଷମା କଣ ଲଗେଇଛ? ଚଷମା ଲଗେଇକି ହେଉଛି। ବହୁତ ଖୁସି ଅଛି, ବହୁତ ଏକ୍ସାଇଟମେଣ୍ଟ ଅଛି ଯେ ଯାଉ ସବୁ ମୁଁ ଯିବି ପୁରୀରେ ବିଚ୍ରେ ବୁଲିବି। ଏମିତି ଘରୁ ତ ବାହାରିନୁ। ଖରା ବି ଆଜି ଭଲ, ପାଗଟା ବି ଭଲ ମସ୍ତ ହେଇଛି, ଯେହେତୁ ଥଣ୍ଡା ଥଣ୍ଡା ପାଗ ହେଇଛି, କୋହଲା ପାଗ ହେଇଛି, ଖରା ବି ଜୋର ହେଇନି। ମୋତେ ଏଇ ଚଷମା ଆଣି ପିନ୍ଧିଲାଣି। ଏବେ ନାଇଁ, ଏବେ ସେଇଠି ପିନ୍ଧିବା ବିଚ୍ରେ, ଖରା ହେଲେ ପିନ୍ଧିବା। ସେ ଲଗେଇ ତ ଚଷମା ପିନ୍ଧିକି ଚାଲିଛି। ଆଉ ରୋଷେଇ ସରିଲାଣି, ଖାଇକି ବାହାରିବୁ। ପାଗଟା ଭଲ ଦେଇଛି, ଯାହା ହଉ ବୁଲିବାକୁ ବି କଷ୍ଟ ହେବନି, ବିଚ୍ରେ ବସିଲେ ଭଲ ବି ଲାଗିବ। ଆଉ ଆମେ ସେମିତିରେ ତ ବୁଲିକି ବିଚ୍ରେ ଟିକେ ଏନ୍ଜୟ କରିକି ଆସିବୁ। ଆଉ ମୋ ହଜବେଣ୍ଡ ତ ଯିବେନି, ତାଙ୍କର କାମ ଅଛି ଅଫିସରେ। ଆଉ ମୁଁ ସେଥିପାଇଁ ଦେଖନ୍ତୁ, ମୁଁ ସେମିତି ଘର ଭିତରେ ଚଷମା ଲଗେଇଛି, ହସୁଛି ନିଜେ ନିଜେ। ହଉ। ଆମେ ଏଇଠି ଯାଉଛୁ ବାଟରେ ପୁରୀ, ତିନି ଜଣ, ଚାରି ଜଣ ଯାଉଛୁ, ସରି। ଆଉ ମୁଁ, ବାବା, ମାମା ଆଉ କ୍ରିସ୍, ଆମେ ଏତିକି ଜଣ ହିଁ ଯାଉଛୁ, କାହିଁକିନା ଇଏ ତ ଘରେ ଅଛନ୍ତି, ଆମ ଅଫିସ୍ ଅଛି, ଆସିଲେନି। ଆଉ ଦେଖନ୍ତୁ, ବାଟରେ ବହୁତ ସାରା କଦଳୀ ଗଛ, ନଡ଼ିଆ ଗଛ, ସାକ୍ଷୀ ଗୋପାଳଠୁ ବହୁତ ନଡ଼ିଆ ଗଛ। ଏପଟେ ତ ନଡ଼ିଆ ପଇଡ଼ ପିଇବାକୁ ବହୁତ ଭଲ ଲାଗେ। ଏପଟେ ହିଁ ଆମେ ନଡ଼ିଆ ପଇଡ଼ ବାଟରେ ହିଁ ପିଇକି ଯାଉ। ଆଉ ଏବେ ବି ବାଟରେ ନଡ଼ିଆ ପଇଡ଼ ହିଁ ପିଇକି ଯିବୁ। ଆଉ ଏଇଠି ଗୋଟେ ବାଟରେ ଦେଖନ୍ତୁ, ନଡ଼ିଆ ପଇଡ଼ ପିଆ ଚାଲିଛି। ପଇଡ଼ ଆଉ ନାଳି ଖାଇବାକୁ ତ ଏଇଠି ଭଲ ଲାଗେ। ଆମର ସେଠି ମିଳେ, କିନ୍ତୁ ଏଇ ବାଟରେ ପୁରୀ ଗଲାବେଳେ ସବୁବେଳେ ଗଲାବେଳେ ଆଉ ଆସିଲା ବେଳେ ଆମେ ପଇଡ଼ ହିଁ ପିଉ। ଆଉ ଆମର ତ ଗାଡ଼ି ଆଜି ଆମେ ନେଇକି, ମାନେ ମୋ ଶ୍ୱଶୁର ଡ୍ରାଇଭିଂ କରିକି ଆସିଛନ୍ତି, ଡ୍ରାଇଭର ଫ୍ରାଇଭର ନେଇକି ଆସିନୁ, କାରଣ ଆମ ରହିବା ରାତିରେ ପ୍ଲାନିଂ ଅଛି। ରିଲେଟିଭ୍ଙ୍କ ଘରେ ଜଣେ ରହିକି ରାତିରେ ହିଁ ଠାକୁରଙ୍କ ଦର୍ଶନ କରିବୁ, କାହିଁକିନା ଦିନବେଳା ତ ବହୁତ ଗହଳି ହେଉଛି, ସେଥିପାଇଁ ଆମେ ରାତିରେ ହିଁ ଠାକୁର ଦର୍ଶନ କରିବୁ, ଦିନବେଳା କରିବୁନି। ଆଉ ମାମା ବି ସେମିତି ଯାଇପାରିବେନି ଦିନବେଳା ବହୁତ ଖରାରେ, ସେଥିପାଇଁ ତାଙ୍କୁ ରାତିରେ ହିଁ ଦର୍ଶନ କରିବାକୁ ଯିବୁ, ଯେହେତୁ ଫାଙ୍କା ଥିବେ ଆଉ ଠାକୁରଙ୍କର ଭଲ ଦର୍ଶନ ହେବ, ସେଇଥିପାଇଁ ଆମେ ରାତିରେ ହିଁ ଯିବୁ ବୋଲି ଭାବିଛୁ। ଆଉ ଦର୍ଶନ ପାଇଁ ସେଥିପାଇଁ ରହିବୁ। ଆଉ ସି ବିଚ୍କୁ ଆମେ ଯିବୁ, ଇଭିନିଂ ହେଇଯିବ ବୋଧେ ସି ବିଚ୍ ଗଲାବେଳକୁ।
ଆଉ ଏଇଠି ବାଟରେ ଯାଉଛୁ, କ୍ରିସ୍ ତ ତାର ମଜାମସ୍ତି କରୁଛି ଜେଜେମାମା ଜେଜେବାପା ସାଙ୍ଗରେ। ଖାଲି କାର୍ ଚଲେଇବି, ଏଇଟା ଚିପିବି, ସେଇଟା ଚିପିବି, ଏମିତି ହିଁ କରୁଛି। ବହୁତ ଦୁଷ୍ଟ ହେଉଛି ଭିତରେ ବସି। ଆଉ ଏଇଠି ତ ପଇଡ଼ ପିଉଛି, ନାଳି ଖାଉଛୁ। ଆଉ ବାଟରେ ଟିକେ ବାଟମଙ୍ଗଳା ବି ଦର୍ଶନ କରିବୁ। ଆଉ ଜଗନ୍ନାଥ ଯିବା ପୂର୍ବରୁ କହନ୍ତି ଯେ ବାଟମଙ୍ଗଳା ଦର୍ଶନ ନ କଲେ ଜଗନ୍ନାଥଙ୍କ ଠାକୁର ପାଖକୁ ମାନେ କିଛି ମୂଲ୍ୟ ନାହିଁ। ସେଥିପାଇଁ ଆମେ ଫାଷ୍ଟ ବାଟମଙ୍ଗଳା ହିଁ ଦର୍ଶନ କରିବୁ, ତାପରେ ପୁରୀ ଯିବୁ। ଆଉ ସେଥିପାଇଁ ବାଟମଙ୍ଗଳାଠି ରହିବୁ, ଦର୍ଶନ କରିସାରିଲା ପରେ ହିଁ ବାହାରିବୁ। ଆଉ ଆମେ ତ ନିଜ କାର୍ରେ ଆସିଛୁ, କିଛି ବି ପ୍ରୋବ୍ଲେମ୍ ନାହିଁ। ଭଡ଼ା ଗାଡ଼ି ଏବେ ଆଣିନୁ ଆମେ, କାହିଁକିନା ଭଡ଼ା ଗାଡ଼ି ଆଣିଲେ ସେ ରହିବନି, ରାତିରେ ରହିବାକୁ ଅସୁବିଧା ହେବ। ସେଥିପାଇଁ ଆମେ ଆମ କାର୍ରେ ଆସିଛୁ ଆଉ ଶ୍ୱଶୁର ଡ୍ରାଇଭିଂ କରିକି ଆସିଛନ୍ତି। ଏଇଟା ହେଉଛି ବାଟମଙ୍ଗଳା ମନ୍ଦିର। ଏଇଠି ଭୋଗ ଦୋକାନଟା ଏଇଠି ଅଛି। ଦେଖନ୍ତୁ, ଆମେ ଏଇଠି ଭୋଗ ହେରିକା ସବୁ ଜିନିଷ କିଣିକି ନେବୁ, ଦୀପ ଜଳେଇବାକୁ ଜଳେଇବୁ। ଆଉ ଏଠି ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିବି। ଏଠି ବାଟମଙ୍ଗଳା କହନ୍ତି ଯେ ଜଗନ୍ନାଥଙ୍କ ଯିବା ପୂର୍ବରୁ ବାଟମଙ୍ଗଳାଙ୍କୁ ଦର୍ଶନ କରିବା ଦରକାର। ସେଥିପାଇଁ ଆମେ ଏଠି ଆଗ ବାଟମଙ୍ଗଳାଙ୍କୁ ଦର୍ଶନ କରି ତାପରେ ଜଗନ୍ନାଥ ମନ୍ଦିରକୁ ଯିବୁ। ଆଉ ସେଥିପାଇଁ ସମସ୍ତେ ଦୀପ ଜଳେଇବୁ ଆଉ ଭୋଗ ଟିକେ କରିବୁ ଆଉ ମାଆଙ୍କ ପାଖରେ ଟିକେ ମୁଣ୍ଡିଆ ମାରିକି ଯିବୁ। ଆଉ ଏଇଟା ତ ବାଟମଙ୍ଗଳାଟା ଆଗରୁ ତିଆରି ହେଇନଥିଲା, ଏବେ ତ ବହୁତ ତିଆରି କାମ ହେଇସାରିଛି ଆଉ ବହୁତ ଭଲ ଦେଖାହେଉଛନ୍ତି, ଭଲ ବି ହେଇଯାଇଛି, ସବୁ ତିଆରି ହେଇଯାଇଛି। ଦେଖନ୍ତୁ, ଏଇଟା ହେଉଛି ବାଟମଙ୍ଗଳା ମନ୍ଦିର, ବାଟରେ ପଡ଼େ ପୁରୀ ଯିବା ବାଟରେ।
ଏଇ ଛୋଟ ଛୋଟ ଠାକୁରଙ୍କ ଦର୍ଶନ ସବୁ ସରିଗଲାଣି। ଦେଖନ୍ତୁ, ଛୋଟ ଛୋଟ ଠାକୁର ଅଛନ୍ତି ଆଉ ବହୁତ ସାରା। ଆଉ ଦର୍ଶନ ସରିଲା ବାଟମଙ୍ଗଳାଠି, ଆଉ ଭୋଗ ବି ସରିଯାଇଛି। ଏବେ ପୁରୀ ଯିବୁ। ବାଟମଙ୍ଗଳା ତ ଫାଷ୍ଟ ଦର୍ଶନ ନହେଲେ ଯାଆନ୍ତିନି। ଆଉ ଏଇଠି ବି ଠାକୁର ଅଛନ୍ତି, ବହୁତ ସାରା ଛୋଟ ଛୋଟ ଠାକୁର ଅଛନ୍ତି। ଆଉ ବାଟମଙ୍ଗଳା ତ ଦେଖିଲେ। ଆଉ ହାଇ, ନମସ୍କାର, ଓମ୍ ସାଇରାମ। ଦେବ ଆପଣ ସମସ୍ତଙ୍କୁ welcome କରୁଛି ଆଉ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ତ ମୁଁ ପୁରୀ ଆସି ପହଞ୍ଚିଯାଇଛି। ଆପଣମାନଙ୍କୁ ବିଚ୍ରେ ହିଁ ଦେଖାଉଛି। ବିଚ୍ରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ବାଟରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଆଉ ସେଥିପାଇଁ ଏଇଠି ଷ୍ଟାର୍ଟ କରୁଛି, ଆପଣଙ୍କ ସାଙ୍ଗରେ କଥା ହେଉଛି। ଦେଖି ତ ଏଇଠୁ ଯିବାକୁ ହିଁ ଇଚ୍ଛା ହେବନି ପୁରୀରୁ। ଆଉ ଏଇଠି ହୋଟେଲ ରହିବି ରହିବି ବୋଲି ବହୁତ ଥର ଭାବିଲିଣି, କିନ୍ତୁ ହଜବେଣ୍ଡ କାମ ଥିବାରୁ ରହିପାରୁନି। ଆଉ ଆଜି ତ ମୋ ହଜବେଣ୍ଡ ଆସିନାହାନ୍ତି, ତାଙ୍କର କାମ ଅଛି, ସେଥିପାଇଁ ଆମେ ହିଁ ଆସିଛୁ, ବାବା, ମାମା, ମୁଁ ଆଉ କ୍ରିସ୍। ତ ବିଚ୍ରେ ତ ବହୁତ ସାରା ଆଜି ଲହଡ଼ି ଆଉ ପବନ ତ ବହୁତ ଜୋରେ ହେଉଛି ଯେ ଏମିତି ବି ଉଡ଼େଇ ନେବ। ଆଉ ଏଇଠି ହିଁ ଅଳ୍ପ ଲୋକ ଅଛନ୍ତି, ଭଲ ଲାଗୁଛି, ଏଇଠି ଫାଙ୍କା ଏରିଆ ଲାଗୁଛି। ଆଉ ଏପଟେ ତ ଲାଇଟ୍ ଫାଇଟ୍ ବି ଲାଗିଲାଣି। ଦୋକାନ ପତ୍ର ବି ବେଶୀ ନାହିଁ ଜିନିଷ। ମୁଁ ତ ଏ ପୁରୀରୁ କିଛି ବି ଜିନିଷ ନିଏନି, କାରଣ ଆମର ତ ଭୁବନେଶ୍ୱରରେ ପ୍ରାୟ ସବୁ ଜିନିଷ ମିଳିଥାଏ। ମୁଁ କାହିଁ ପୁରୀରୁ କୌଣସି ଜିନିଷ ନେବି? ଆଉ କ୍ରିସ୍ ଏମିତିରେ ଖାଇବାକୁ ଯାଇଛି। ବିଚ୍ର ତ ଯେତେ ଦେଖିଲେ ବି କମ୍ ହେଇଥାଏ। ସେଠି ତ ମାନେ ଠାକୁରଙ୍କ ଡୋରି ନ ଲାଗିଲେ ହିଁ କେହି ମାନେ ଆସି ହେବନି ପୁରୀ ଯେମିତି ସେଇପରି। ଆଉ ଠାକୁରଙ୍କ ଡୋରି ଲାଗିଲେ ହିଁ ଏଇଠିକି ଆସିହେବ। ଆଉ ବିଚ୍ରେ ତ ଏମିତି ବସିବାକୁ ବହୁତ ଭଲ ଲାଗେ। ପୁରୀ ଲୋକମାନଙ୍କୁ ବି ବହୁତ ଭଲ ଲାଗୁଥିବ। ଯାଉ ଯାହାର ଘର ଏଇଠି, ତାକୁ ସେତେ ବଡ଼ ଭାଗ୍ୟ ଥିଲେ ତାଙ୍କର ଏଇଠି ଘର, ସିଏ ରହୁଥିବେ। ଏମିତି ଚାଲିଛି। ଚାଲନ୍ତୁ, ଆଉ ମନ୍ଦିର ତ ଦର୍ଶନ ମୁଁ ଆପଣଙ୍କୁ କରେଇ ପାରିବିନି, କାରଣ ମନ୍ଦିର ଭିତରେ ତ ଫୋନ୍ ଆଲାଉ ନାହିଁ ଯେ ମୁଁ ମନ୍ଦିର ଫୋନ୍ ନେଇପାରିବି। ଏବେ ଯିବାର ଅଛି, ଫୋନ୍ ରଖିକି ଯିବୁ। ସେ ପାଖରେ ହିଁ ଆମ ରିଲେଟିଭ୍ ଘର, ସେଠିକି ରହିକି ଆମେ ଯିବୁ। ଚାଲନ୍ତୁ, ରହୁଛି, ପୁଣି ଦେଖା ହେବା ଆପଣଙ୍କ ସାଙ୍ଗରେ ଆଉ ନୂଆ ବ୍ଲଗ୍ରେ। Bye bye, take care, have a nice day. ଆଉ ମୋ ଚ୍ୟାନେଲ୍ ଆପଣ ଯେମିତି ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଡେଉଠି ହେଇଛି। Bye bye, have a nice day. Puri ଜଗନ୍ନାଥଙ୍କୁ ଦର୍ଶନ କରି ଆପଣମାନଙ୍କୁ ଆଉ ଖାଲି ସମୁଦ୍ର ହିଁ ଦେଖେଇଲି।
କ୍ରିସ୍ କେମିତି ଘୋଡ଼ାରେ ଯାଉଛି ଦେଖନ୍ତୁ। ଆଉ ଘୋଡ଼ା ତ ବସିକି ସେ କେତେ ଏନ୍ଜୟ ହଉ, ମାନେ ଏନ୍ଜୟମେଣ୍ଟ କରୁଛି। ଆଉ ତାକୁ ତ ଭଲ ଲାଗେ ଘୋଡ଼ା ବା ଓଟରେ ବସିବାକୁ। ଓଟରେ ତ ବସିଲେ ଏମିତି ଅଣ୍ଟା ମାନେ ହଲି ହଲି ଚାଲିଲା, ଅଣ୍ଟା ପେନ୍ ହେବ। ସେଥିପାଇଁ କହିଲା, ନାଇଁ, ଘୋଡ଼ାରେ ବସିବି। ଆଉ ସେ ଏକଲା ହିଁ ଘୋଡ଼ାରେ ବସିଛି। କହିଲା, ହଁ, ମୁଁ ଏକଲା ବସିବି, ଡରିବିନି।
ବସିକି ପୁରା ଖୁସି ଅଛି, କିଛି ବି ଡରୁନି। ଛୋଟ ପିଲାମାନେ ପ୍ରାୟ ଡରନ୍ତି ଘୋଡ଼ାରେ ବସିଲେ, କିନ୍ତୁ ସେ କିଛି ବି ଡରିନି ଆଉ ଖୁସିରେ ଯାଉଛି ଘୋଡ଼ାରେ।
ହର୍ସ ଉପରେ ବସି ବସି ଯାଉଛି।
ରାଉଣ୍ଡ ସାରା ବୁଲେଇଲା।
ଆରେ ବାଃ!
ସି ବିଚ୍ଟା। ଆମେ ଟିକେ ଅଛୁ, କାରଣ ଟିକେ ଗହଳି ନାହିଁ, ଫାଙ୍କା ଅଛି। ବହୁତ ସେପଟେ ବହୁତ ଗହଳି ଅଛନ୍ତି, ସେଥିପାଇଁ ଆମେ ଏଠି ବସି ଯାଇଛୁ। ଦୋକାନ ବଜାର ସବୁ
ବାବା ତ ପଛରେ ଧାଇଁଛନ୍ତି, ଧାଇଁଛି ହର୍ସ ଉପରେ ବସିକି।
ଭାବୁଛୁ ନାଇଁ, ଛୋଟ ଛୁଆ।
ପିସ୍ ଯାଉଛି, ଘୋଡ଼ାରେ ବସିକି ଆସୁଛି ଦେଖନ୍ତୁ। ଡରୁଛି ଓଟରେ ବସିବାକୁ, ଘୋଡ଼ାରେ ବସିଛି। ଦେଖନ୍ତୁ କେତେ ବଢ଼ିଆ ପବନ ହେଉଛି ଆଉ କେତେ ଜୋରସେ ଲହଡ଼ି ଆସୁଛି। ଆଉ ପାଗଟା ବି ଆଜି ତ ମସ୍ତ ହେଇଛି। ଆଉ ଏଇ ଲହଡ଼ି ଦେଖିଦେବା ଏଇଠି। ବହୁତ ପବନ ହେଉଛି ଆଉ ଏଇଠି ତ ବହୁତ ପବନ ହେଉଛି, କଥାବାର୍ତ୍ତା ଯେମିତି ଶୁଭିବନି। ଆଉ ସି ବିଚ୍ରେ ଦେଖନ୍ତୁ ପାଣି ଆଉ ବହୁତ ଭଲ ଲାଗୁଛି, ପବନ ହେଉଛି। ଆଉ ଏଇଠି ଟିକେ ସନ୍ଧ୍ୟା ହେଇ ଆସିଲାଣି ଆଉ ଆମେ ଆସିଲା ବେଳକୁ ପହଞ୍ଚିଲା ବେଳକୁ ଲେଟ୍ ବି ହେଇଗଲାଣି। ଆଉ ଖାଲି ଯିବି ଯିବି ବୋଲି କହିଲା ଆଉ ଲେଟ୍ରେ ଆସିଲୁଣି। ଆଉ ଏଇଠି ଦେଖନ୍ତୁ କ୍ୟାମେଲ୍। ଲୋକ ବି ବେଶୀ ନାହାନ୍ତି, ଅଳ୍ପ ଲୋକ ଅଛନ୍ତି, କାହିଁକିନା ଆମେ ଟିକେ ଏପଟେ ଆସିଛୁ ହେରି। ଆରପଟେ ତ ବହୁତ ସାରା ଲୋକ ଅଛନ୍ତି, ଦୋକାନ ପତ୍ର ବି ବେଶୀ ନାହିଁ, ଅଳ୍ପ ଅଛି। ବହୁତ ସାରା ଲହଡ଼ି ଆସୁଛି। ଲୋକ ଏଇଠି କେହି ବି କିଛି ଗାଧଉନାହାନ୍ତି। ଆଉ ଗାଧୋଇବା ପାଇଁ ବି ଲୋକ ନାହାନ୍ତି ଗାଧୋଇବା ପାଇଁ। ମୋତେ ଏଇଠି ବହୁତ ଡର ଲାଗେ ପାଣି। ଆଉ ଏତେ ଦିନ ପରେ ଯାହା ହଉ ଜଗନ୍ନାଥଙ୍କ ଦର୍ଶନ ହେବ ଆଉ ପୁରୀ ଆସିବି। ଯାହା ହଉ, ଜଗନ୍ନାଥଙ୍କ ଡୋରି ତ ନ ଲାଗିଲେ ଏମିତି ଆସି ହେବନି, ଠାକୁରଙ୍କ ଡୋରି ହିଁ ବିନା। ଆଉ ଫାଇନାଲି ଲାଗିଲା ଠାକୁରଙ୍କ ଡୋରି ଆଉ ମୁଁ ଆସି ପାରିଲି ପୁରୀ। ସେ ତ ଭଲ ଲାଗେ, କିଛି ସମୟ ବସିବୁ, ତାପରେ ଆମେ ଏବେ ମନ୍ଦିର, ଆମର ରିଲେଟିଭ୍ ଅଛି, ତାଙ୍କ ଘରେ ଆମେ ରହିବୁ। ରହିକି ରାତିରେ ମନ୍ଦିର ଦର୍ଶନ ପାଇଁ, କାରଣ ରାତିରେ ହିଁ ମନ୍ଦିର ଟିକେ ଗହଳି କମ୍ ଥାଏ। ଏବେ ତ ବହୁତ ଆମେ ରାତିରେ ଫାଙ୍କାରେ ଟିକେ ଠାକୁରଙ୍କ ଦର୍ଶନ କରି ଭଲରେ ଆସିବୁ। ଆଉ ଏଇଠି ତ ସି ବିଚ୍ରେ ହିଁ ଦେଖୁଛି, ଲୋକ ତ ବେଶୀ ନାହାନ୍ତି। ପବନ ତ ବହୁତ ବଢ଼ିଆ ହେଉଛି ଏଠି। ଆଉ ଏଇଠି ତ ପ୍ରାୟ ଭଲ ଲାଗେ ଏଇଠି ଲୋକମାନଙ୍କୁ, କେମିତି ଏଇଠି ଲୋକମାନେ ରହୁଛନ୍ତି। ଯାହା ଏଇ ଯାହାର ଯେତିକି ଭାଗ୍ୟ ଥିବ, ଏ ପୁରୀରେ ହିଁ ରହିପାରିବ ବା ଜଗନ୍ନାଥଙ୍କ ଜାଗାରେ ରହିପାରିବ। ଆଉ।